ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ।
ହଁ ରେ ମା।
ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ସଖୀ ସହଚରୀ ଘେନି ଯିବି କାନନ, ତୁମ ପାଦ ତଲେ କରୁଅଛି ଜଣାଣ। ଚଞ୍ଚଳେ ଯାଇ ଆସିବି ଜନନୀ ଠାରେ, ବଚନ ରଖିଲି ତାତ ତୁମ ଆଗରେ। ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ ଦୁର୍ଗେଶ୍ୱର ଚରଣ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ।
ଆଲୋ ଏ ଝିଅ, କାହିଁକି ଅବୁଝା ହଉ?
ବାପା, ମୁଁ ପୁଷ୍ପ ଉଦ୍ୟାନ ଯିବି।
ଆଲୋ ଏ ମା, ଜାଣିଛୁ, ମାତା ପିତା ଠାରୁ ବଳିଲା ଝିଅ ଯଦି କ୍ଷଣିକ ପାଇଁ ଦୂରେଇ ଯାଆନ୍ତି, ତାହେଲେ ମାତା ପିତାଙ୍କ ମନ କେତେ କଷ୍ଟ ହୁଏ, ତୁ ତ ନିଜେ ଜାଣିଛୁ ନା ମା?
ମୁଁ ଜାଣେ ବାପା କି ମୋ ବାପା ମାଟା ମତେ କେତେ ଭଲ ପାଆନ୍ତି। ସେ ଯଦି ମତେ ଖଣେ ଦେଖିଲେ ମୋ ପାଇଁ ସେ ଆକୁଳ ହୋଇଯାଆନ୍ତି।
ହଁ ରେ ମା।
ହଁ ଲୋ ମା।
ହେଲେ ବାପା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି ପିତା।
ଆଲୋ ଏ ଝିଅ, କହିଲି ନା ମୁଁ ତତେ ଏଇନା ବିଦାୟ ଦେଇପାରିବିନି, ଦେଇପାରିବିନି।
ମା,
ଧନ।
ବାବାଟା କେମିତି ରୁଷି ଗଲେ? ଯଦି ମୁଁ ପୁଷ୍ପ ଉଦ୍ୟାନକୁ ନ ଯିବି ନା, ସତରେ ମା, ମୁଁ ତମ ସହିତ କଥା ହେବିନି, କଥା ହେବିନି, କଥା ହେବି।
ହଁ। ଆରେ ମା, ଆରେ ମା ଦିବ୍ୟା, ଏଇ ଦେଖ ମୁଁ କେମିତି ତୋ ବାପାକୁ ବୁଝେଇ ଦଉଛି ରେ ମା। ଆରେ ତୋ ମା ଥାଉ ଥାଉ କଣ ତୁ ସେ ପୁଷ୍ପୋଦ୍ୟାନକୁ ଯିବୁନି? ନିଶ୍ଚୟ ଯିବୁ ରେ ମା। ଏଇ ଦେଖ ମୁଁ ତୋ ବାପାକୁ କେମିତି ବୁଝେଇ ଦଉଛି। ହେ ପ୍ରାଣନାଥ, ପ୍ରାଣେଶ୍ୱର।
ଚମ୍ପାବତୀ।
ସ୍ୱାମୀ, ଆଜି ଛୋଟ ଯାଏ ବଡ଼ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ମନଉଣା କରିନି, ହେଲେ ଆଜି କାହିଁକି ଆପଣ ମନଉଣା କରୁଛନ୍ତି ସ୍ୱାମୀ? ମୋ ସୁନାନାଖି ଝିଅ ସେ ପୁଷ୍ପୋଦ୍ୟାନକୁ ଯିବାକୁ ଚାହୁଁଛି, ହେଲେ ତାକୁ ଆଦେଶ ଦେଇଦିଅନ୍ତୁ ନା ସ୍ୱାମୀ।
ସତିକି ମହାରାଣୀ?
ହଁ ସ୍ୱାମୀ।
ଆଲୋ ଏ ମହାରାଣୀ, ଯେତେବେଳେ ତମେ କହୁଛ, କାହିଁକି ବିଦାୟ ଦେବିନି?
ପ୍ରାଣେଶ୍ୱର।
ହସି ହସି ବିଦାୟ କରିବି ମୋ ସୁନାନାକି ଝିଅଟା, ସେ ଆନନ୍ଦମୟରେ ଯିବ ସେଇ ପୁଷ୍ପ ଉଦ୍ୟାନକୁ।
ସତରେ ସ୍ୱାମୀ?
ହଳ।
ତାହେଲେ ଆପଣ ଥଟ୍ଟା କରୁଥିଲେ କି ପ୍ରାଣନାଥ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ମହାରାଣୀ।
ଆମ ସୁନାନାଖି ଝିଅ ଦିବ୍ୟାର ସୁଖରେ ଆମରି ସୁଖ, ହେଲେ ଆଦେଶ ଦେଇ ଦିଅନ୍ତୁ ନା ସ୍ୱାମୀ।
ହଲୋ ମହାରାଣୀ।
ତାହେଲେ ଠିକ ଅଛି, ମୋ ସୁନାନାଖି ଝିଅ ଦିବ୍ୟାକୁ ମୁଁ କହିଦେଉଛି ପ୍ରାଣନାଥ।
ହଁ ମହାରାଣୀ।
ଆରେ ମା ଦିବ୍ୟା, ମା ଦିବ୍ୟା, ଆରେ ମୋ ସୁନା ଧନ, ମା ଦିବ୍ୟା ଲୋ।
ମା।
ଏଇ ଦେଖ ତୋ କଥାରେ ଆଜି କେମିତି ତୋ ବାପା ରାଜି ହେଇଯାଇଛନ୍ତି।
ଏ ମା, ଏ ମା, ମା, ସତରେ ମା, ସତରେ କଣ ମୁଁ ପୁଷ୍ପ ଉଦ୍ୟାନ ଯିବି?
ହଁ ରେ ମା।
ସତରେ ମା?
ଆଜି ତୋ କଥାରେ ତୋ ବାପା ରାଜି ହେଇଯାଇଛନ୍ତି।
ହେଲେ ମା, ବାପା,
ଆଲୋ ଏ ମା ଦିବ୍ୟା, କେବଳ ମୁଁ ତୋତେ ଥଟ୍ଟା କରୁଥିଲି ଲୋ।
ବାପା।
ତୁ ନିଶ୍ଚୟ ଯିବୁ ସେଇ ପୁଷ୍ପ ଉଦ୍ୟାନକୁ। ତୋରି ଖୁସିରେ ଆମରି ଖୁସି ଲୋ ମା, ଆଉ କାହିଁକି ତୋ ମନ ଉଣା କରିବୁ? ଛୋଟ ବେଳଠୁ କେବେ ମଧ୍ୟ ତୋ ମନ ଉଣା କରିନି ଆମେ। ଆଜି କାହିଁକି ମନ ଉଣା କରିବୁ ତୋର?
ସତରେ ବାପା?
ହଁ ମା।
ତାହେଲେ ବାପା, ମତେ ହସି ହସି ଆଶୀର୍ବାଦ କରନ୍ତୁ ପିତା, ମୁଁ ଯେମିତିକି ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି ପୂଜ୍ୟ ଜନକ।
ନିଶ୍ଚୟ ମା, ହସି ହସି ତୋତେ ବିଦାୟ କରୁଛି, ତୋ ଚଳାପଥଟା ମଙ୍ଗଳମୟ ହେଉ।
ତାହେଲେ ମୁଁ ଆସୁଛି ବାପା।
ନିଶ୍ଚୟ ମା।
ହେଲେ ମା, ଏଇ ତୋ ମାର କଥା ଟିକେ ମନେ ରଖିଥିବୁ ରେ ମା।
ନିଶ୍ଚୟ ମା।
ତୁ ସଖୀ ସହଚର ସହିତ ସବୁବେଳେ ଥିବୁ, କୁଆଡ଼େ ଏକୁଟିଆ ଯିବୁନି ରେ ମା।
ନା ମା, ମୁଁ ସଖୀ ସଚରିତ ଘେନି ମୁଁ ପୁଷ୍ପ ଉଦ୍ୟାନକୁ ଯିବି। ତାହେଲେ ମୁଁ ଆସୁଛି ମା, ଆସୁଛି ମା।
ହଁ ରେ ମା, ତାହେଲେ ଠିକ ଅଛି ରେ ମା। ହଁ ରେ ଧନ।
ଆଲୋ ମହାରାଣୀ,
ସ୍ୱାମୀ।
କହିବାରୁ କେମିତି ଚାଲିଗଲା ଆମ ଅଳିଅଳ କନ୍ୟା ଦିବ୍ୟା।
ହଁ ସ୍ୱାମୀ,
ଛୋଟ ବେଲଠୁ ଏକୁଟିଆ ତାକୁ କୁଆଡ଼େ ଛାଡ଼ି ନଥିଲୁ, ସେଇଥିପାଇଁ ମନରେ ଟିକିଏ ନିଶ୍ଚୟ କଷ୍ଟ ହବ ମହାରାଣୀ, ମନରେ ଟିକିଏ ନିଶ୍ଚୟ କଷ୍ଟ ହବ,
ଆପଣ ଠିକ କହିଛନ୍ତି ସ୍ୱାମୀ। ଆପଣ ତ ତାଙ୍କ ବାପା, ହେଲେ ମୁଁ ତାର ମା, ମୋତେ କ'ଣ କଷ୍ଟ ହେବନି ସ୍ୱାମୀ?
ନିଶ୍ଚୟ କଷ୍ଟ ହବ ଲୋ। ଆଲେ ମହାରାଣୀ, ଚାଲ ସେ ବିଶ୍ରାମ କକ୍ଷକୁ ଯାଇ ଆମ ଝିଅର ପଥ ଆମେ ଦୁହେଁ କରିବା ଅପେକ୍ଷା ଲୋ, କରିବା ଅପେକ୍ଷା।
ପ୍ରାଣନାଥ। ତାହେଲେ ଠିକ ଅଛି ସ୍ୱାମୀ, ଆମ ସୁନାନାକି ଝିଅ ଦିବ୍ୟା ଫେରିବା ପଥକୁ ଚାହିଁ ବସିବା।
ହଁ ଲୋ, ନିଶ୍ଚୟ ମହାରାଣୀ।
ହଁ, ତେବେ ଚାଲନ୍ତୁ ସ୍ୱାମୀ।